ପିଲାମାନେ, ମୋ ଚ୍ୟାନେଲକୁ ତୁମକୁ welcome. ପିଲାମାନଙ୍କର ବେଶୀ ଡିଫିକଲ୍ଟି ରହୁଛି ସମାନ୍ତରପ୍ରଗତି ଚାପ୍ଟରରେ। ଆସ, ସେଥିରୁ କିଛି ଭଲ ଭଲ ପ୍ରଶ୍ନ ସମାଧାନ କରିବା, ଯେଉଁଟାକି ପରୀକ୍ଷାରେ ବାରମ୍ବାର ଆସୁଛି। ଯଦି ଏସ୍ ଏନ୍ ଦତ୍ତ ଅଛି, ତାହେଲେ ଟି ଏନ୍ କେମିତି ବାହାର କରିବା? ମନେକର ପ୍ରଶ୍ନ ଅଛି ଏସ୍ ଏନ୍ ସମାନ ଏନ୍ ସ୍କୋୟାର, ତାହେଲେ ଟି ଏନ୍ କେତେ ଓ ଟି 10 କେତେ? ଯଦି ସିଧାସଳଖ ଟି 10 ପଚାରିଛି, ତାହେଲେ ପ୍ରଥମେ ଟି ଏନ୍ ବାହାର କରିବାକୁ ପଡ଼ିବ, ତାପରେ ଟି 10 ବାହାର କରିବା। ତ ଏସ୍ ଏନ୍ ଦତ୍ତ ଥିଲେ, ମୁଁ ଗତ ଭିଡ଼ିଓରେ କହିଥିଲି, ଏସ୍ ଏନ୍ ଦତ୍ତ ଥିଲେ ଟି ଏନ୍ ପାଇଁ ସୂତ୍ର ହେଉଛି ଟି ଏନ୍ ସମାନ S n minus S n minus 1। S n ତ ଦତ୍ତ ଅଛି, ଏସ୍ ଏନ୍ ମାଇନସ୍ 1 କେମିତି ବାହାର କରିବା? ଏସ୍ ଏନ୍ ମାଇନସ୍ 1 ହେଉଛି ଏନ୍ ମାଇନସ୍ 1, ଦେଖ, ହୋଲ୍ ସ୍କୋୟାର। ମାନେ ଏସ୍ ଏନ୍ ଯଦି ଏନ୍ ସ୍କୋୟାର ହେବ, ତା ପୂର୍ବବର୍ତ୍ତୀ ପଦର ସମଷ୍ଟି ବା ଏସ୍ ଏନ୍ ମାଇନସ୍ 1 କ'ଣ ହେବ? ଏନ୍ ଜାଗାରେ ଆମେ ଏନ୍ଟା ଏନ୍ ସ୍କୋୟାର ଅଛି, ତାହେଲେ ଏନ୍ ଜାଗାରେ ଏନ୍ ମାଇନସ୍ 1 ମାନେ ସେ ଯାହା ଥିଲା ଏନ୍ ଜାଗାରେ ଏନ୍ ମାଇନସ୍ 1 ମୁଁ ପୁଟ୍ କରିବି। ଏନ୍ ର ବର୍ଗ ଥିଲା, ଏନ୍ ମାଇନସ୍ 1 ର ବର୍ଗ ହେବ। ବୁଝିପାରିଲ? ଏଠି ଏନ୍ ସ୍କୋୟାର ଥିଲା, ତ ଏନ୍ ଜାଗାରେ ଆମେ କ'ଣ ନେବା? ଏନ୍ ମାଇନସ୍ 1 ନେବା। ତେଣୁ ଏନ୍ ର ବର୍ଗ ଥିଲା ମାନେ ଏନ୍ ମାଇନସ୍ 1 ର ବର୍ଗ ନେଲି। ଏ ତୁମେ ଜାଣିଛ, ଏନ୍ ମାଇନସ୍ 1 ର ବର୍ଗ ମାନେ ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ରରେ ଯିବ। ଏ ସ୍କୋୟାର, ଏନ୍ ର ବର୍ଗ n square, plus b square, 1 ର ବର୍ଗ 1, minus 2 a b, 2 into a into b। ଏତେ ଜାଣିଛ, n square plus 1 minus 2n, ଏଇଟା ହେଉଛି s n minus 1। T n କ'ଣ ହେବ ତାହେଲେ? S n minus S n minus 1। S n କେତେ? ଏଇଟା ଦତ୍ତ ଅଛି n square, minus S n minus 1 କେତେ? ଏଇଟା ମାଇନସ୍ ବିଯୋଗ ହେଉଛି ତିନିଟା ପଦ, ମାନେ ଇଏ ବ୍ରେକେଟରେ ରହିବ। ଏକାଧିକ ପଦ ଯଦି ବିଯୋଗ ହେବ, ତାକୁ ବ୍ରେକେଟ ରଖିବାକୁ ଭୁଲିବ ନାହିଁ। ମାଇନସ୍ ପ୍ରତି ସବୁବେଳେ ଟିକେ ସତର୍କ ଥିବ, କାରଣ ବହୁତ ଇଏ ଶତ୍ରୁ ଭଳିଆ, ପ୍ରାୟ ଜାଗାରେ ଆମକୁ ହରାଇବାକୁ ଚେଷ୍ଟା କରେ। ଦେଖ ଏବେ n square minus n square minus 1 plus 2n, ମାଇନସ୍କୁ ଏଟା ବ୍ରେକେଟ୍ କାଢ଼ିଦେଲେ ସବୁ ଚିହ୍ନ ବଦଳିଯିବ। N square minus n square ହେଲା, ପ୍ଲସ୍ 1 ମାଇନସ୍ 1 ହେଲା, ମାଇନସ୍ 2n plus 2n ହେଲା। ଏବେ ଦେଖିବା, n square minus n square cancel ହେଇଗଲା। କ'ଣ ହେଲା? ମାଇନସ୍ 1 ପ୍ଲସ୍ 2n। ତ 2n କୁ ଆଗ ଲେଖିଦେଉଛି ମୁଁ, 2n minus 1 ଏକା କଥା। ମାଇନସ୍ 1 ପ୍ଲସ୍ 2n ଯାହା, 2n minus 1 ତା। 2n, N ପଦକୁ ପ୍ରଥମେ ଲେଖିଲି, ତାପରେ ମାଇନସ୍ 1କୁ ତାପରେ ଲେଖିଲି। ଏଇଟା ଟି ଏନ୍ ବାହାରିଗଲା। ଯଦି ଟି ଏନ୍ କହିଦିତା, ତାହେଲେ ଏଇଟା ଉତ୍ତର ହେଇଗଲା। ଯଦି ଟି 10 କହିଛି, ଟି 10 କେମିତି ବାହାର କରିବା? A plus 10 minus 1 into d। ଆଗରୁ ଜାଣିଛ, ମୁଁ କହିଥିଲି ଗୋଟିଏ ଛୋଟ କମ୍ ହେଇକି ଡି ହେବ। ଇଏ ହେଲା ଟି 10 କେମିତି ବାହାର କରିବା? ସିଧା ସଳଖ ବାହାରିଯିବ ଏଇଟା, ଏଇଟା ଦରକାର ନାହିଁ। ଏଇଟା ଟି 10, ଟି ଏନ୍ ଦତ୍ତ ଅଛି ମାନେ ଟି 10, ଏନ୍ ଜାଗାରେ 10 ପୁଟ୍ କରିଦେବା, 2 ଇଣ୍ଟୁ 10 ମାଇନସ୍ 1। ଦେଖ, ଏଇଟା ଦରକାର ନାହିଁ। ଟି ଏନ୍ ଦତ୍ତ ଅଛି ମାନେ ଟି 10 ସିଧା ବାହାରିବ, ସୂତ୍ର ଦରକାର ନାହିଁ। ଏନ୍ ଜାଗାରେ ଆମେ ଯାହା କହିଛି ଦେଇଦେବା, 2 into 10 20, minus 1 19। ଏଇଟା ହେଉଛି ଆନ୍ସର୍। ଯଦି ଟି ଏନ୍ କହିଛି, ଏଇଟା ହେବ ଆନ୍ସର୍। ଯଦି ଟି 10 କହିଛି, ଏଇଟା ହେବ ଆନ୍ସର୍। ଯଦି ଟି 20 କହିଥିବ, ଏଠି 20 ପୁଟ୍ କରିଦେବ। ଟି 5 କହିଥିଲେ ଏଠି 5 ପୁଟ୍ କରିଦେବ। ବୁଝିଗଲ? ପୁଣି ଆହୁରି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନେଇକି ପୁଣି ନୂଆ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ।